ରାତିରେ ରାଜଧାନୀର ଛାତି ଉପରେ ଇଏ କି ଦୃଶ୍ୟ! ଯୁଆଡ଼େ ଦେଖିବ ସିଆଡ଼େ ମାଳ ମାଳ ଦେହଜୀବୀ, ଆଉ ଯୁଆଡ଼େ ଦେଖିବ ସିଆଡ଼େ ମାଳ ମାଳ ଗରାଖ। ଦିନରେ ଏଠି ସାଧାରଣ ଲୋକ ମଧ୍ୟ ରାତି ହେଲେ ପାଲଟି ଯାଉଛନ୍ତି ଅସାଧାରଣ, ଆଉ 300 500 ଟଙ୍କା ପାଇଁ ନିଜେ ନିଜେ ମଧ୍ୟ ବିକ୍ରି ହେଇଯାଉଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥାଏ, କିନ୍ତୁ ରାତି ହେଲେ ଏଠି ଲୋକଙ୍କର ତାତି ବଢ଼ିଯାଏ। ହଁ ଦର୍ଶକ ବନ୍ଧୁ, ଇଏ କୌଣସି ଅନ୍ୟ ଜିଲ୍ଲା କିମ୍ବା କୌଣସି ଅନ୍ୟ ସହର ନୁହେଁ, ଇଏ ହେଉଛି ସେହି ରାଜଧାନୀ ଯାହା ବର୍ତ୍ତମାନ ଲୋକଙ୍କର ଜୀବିକା ଆଉ ଜୀବନ ବଞ୍ଚାଇବାର ମାଧ୍ୟମ ପାଲଟି ଯାଇଛି। ଏଇଠି ଅନେକ ଲୋକ ଅଛନ୍ତି ଯେଉଁମାନେ ଗରିବରୁ ଧନୀ ହୋଇଯାଇଛନ୍ତି, ଆଉ ଧନୀରୁ ରାତାରାତି ଲକ୍ଷପତି ମଧ୍ୟ ହୋଇଛନ୍ତି। ଆଉ ଏମିତି ବି କେହି କେହି ଅଛନ୍ତି ଯେଉଁମାନେ ନିଜକୁ ନିଜେ ମଧ୍ୟ ବିକ୍ରି କରି ଟଙ୍କା କମାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଏହି ସ୍ଥାନ ଦିନରେ ସାଧାରଣ ଲୋକଙ୍କ ଗମନାଗମନର ରାସ୍ତା ସାଜୁଥିବା ବେଳେ ରାତି ହେଲେ ଆଖି ପିଛୁଳାକେ ପାଲଟି ଯାଉଛି ଦେହଜୀବୀଙ୍କ ଆଡ୍ଡା, ଆଉ ପାଲଟି ଯାଉଛି ଗରାଖମାନଙ୍କ କେନ୍ଦ୍ରସ୍ଥଳୀ। ଜୀବନ ବଞ୍ଚାଇବା ପାଇଁ ଆଉ କେଇଟା ଟଙ୍କା ପାଇଁ ଏଠି ମଣିଷକୁ ନିଜକୁ ନିଜେ ବଦଳାଇବାକୁ ବେଶୀ ସମୟ ଲାଗିନଥାଏ। ମୁଣ୍ଡ ଉପରେ ଖରା ଥିବା ଯାଏ ଯିଏ ସାଧାରଣ ପୋଷାକ ପିନ୍ଧି ନିଜ ଲଜ୍ଜା ଘୋଡ଼ାଇ ବୁଲୁଥାଏ, ସିଏ ମୁଣ୍ଡ ଉପରକୁ ତାରା ଆସିଗଲେ ନିଜ ଲଜ୍ଜାକୁ ବିକ୍ରି କରିଦିଏ, ଆଉ ଏଇଠି ଧାଡ଼ି ଧାଡ଼ି ହୋଇ ଠିଆ ହୋଇଯାଇଥାଏ ଆଉ ଅପେକ୍ଷା କରିଥାଏ ସେହି ଗରାଖକୁ। ଆଉ ଏପଟେ ପକେଟରେ ବିଡ଼ା ବିଡ଼ା ଟଙ୍କା ଧରି ଗରାଖ ଆସିଥାନ୍ତି ଆଉ ନିଜ ଟଙ୍କା ମୁଲାଇ ସେମାନଙ୍କ ସହିତ ଚାଲି ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଏହି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ରାତି ହେଲେ ସାଧାରଣ ଲୋକଙ୍କ ଭିତରେ ଥିବା ଅସାଧାରଣ ଚେହେରାଟା ଆପେ ଆପେ ବାହାରକୁ ଚାଲି ଆସେ, ଆଉ କଳା କିଟିକିଟି ରାତି ହଠାତ୍ ରଙ୍ଗୀନ ବନିଯାଇଥାଏ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.